ସୌରଭ ବାବୁ ଆଉ ସେ ଯେଉଁ ଆସିଥିଲା, ସେ ଯେଉଁ ଜଟ, ତାଙ୍କ ଶଳା, ସେମାନେ ଖାଲି ତମକୁ ନୁହେଁ, ସେଠି କସ୍ତୁରୀକୁ ବି ମାରିଦେବାକୁ ପ୍ଲାନ୍ କରୁଛନ୍ତି। ହଁ ମଉସା।
ଆରେ, ମୁଁ ତୋ କଥା ବିଶ୍ୱାସ କରୁନଥିଲି, ହେଲେ ଆଜି ପ୍ରମାଣ ପାଇଗଲି, ପ୍ରମାଣ ପାଇଗଲି।
ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବନି ତ?
କରେ, କହ।
ମଉସା, ମୁଁ ସିନା ଏଠି ତମକୁ ହାବୁଡ଼ି ଗଲି, ଏଇଟା ଆମ ନିଜ ଗାଁ। ସେଠି କସ୍ତୁରୀର କିଏ ଅଛି? ସେଠି କସ୍ତୁରୀର ସମସ୍ତେ ପର।
ତୁ ଠିକ କହିଛୁ।
ଭଗବାନ ନ କରନ୍ତୁ ସେମିତି ନ ହଉ। ଯଦି କସ୍ତୁରୀର କିଛି ହେଇଯାଏ ତାହେଲେ ଆମମାନେ ସମସ୍ତେ କ'ଣ କରିବା? ତମେ ବାପା ମା ଦିଟା ତ ବଞ୍ଚି ଥାଉଁ ଥାଉଁ ମରିଯିବ।
ଶୁଣୁ ଶୁଣୁ ଆମ ଛାତିଟା ଫାଟିଯିବ ରେ।
କସ୍ତୁରୀ କଥା ତ ଜାଣିଛ, ସେ ଭଲରେ ନଥିଲେ ବି କାଳେ ତମମାନଙ୍କୁ ଚିନ୍ତା ଲାଗିବ, ସେ କିଛି ଜଣେଇବନି।
ଠିକ କହିଛୁ ତୁ।
ମଉସା, କସ୍ତୁରୀ ଜୀବନ ପ୍ରତି ସେ ଘରେ ବିପଦ ଅଛି।
ସେଇ କଥା ତ ଗୁରୁ ଗୋସାଇଁ ବି ଜାତକ ଦେଖି ମତେ କହିଲେ। ତାଙ୍କରି ଘରୁ ଫେରୁ ଫେରୁ ଏ ଘଟଣା ହେଲା।
ମଉସା, ଝିଅ ଜୀବନ ନେଇକି ବଞ୍ଚିକି ରହୁ, ଆଗ ଆମେ ସେଇଟା ଚାହିଁବ ନା ନାହିଁ?
ଆଗ ଆମ ଝିଅ, ତାପରେ ଯାଇ ଯୋଉ କଥା।
ମଉସା, ମୋର ଗୋଟେ କଥା ମାନିବ?
କହୁନୁ, କରେ।
କସ୍ତୁରୀକୁ ସେ ଘରୁ ନେଇ ଆସନ୍ତୁ।
କୁନା ଠିକ କଥା କହିଛି, ଏକଦମ ଠିକ କଥା କହିଛି ସିଏ। ଏମିତିକା ବନ୍ଧୁ ଆମର କେବେ ବି ଦରକାର ନାହିଁ। ବଡ଼ ଘର କ'ଣ ମିଳିବ ସେ ବଡ଼ ବନ୍ଧୁରୁ ଆମକୁ? ହଁ, ଆମ ପାଇଁ ଆମ ଝିଅର ଜୀବନ ବଡ଼।
ସେଠୁ ତାକୁ ନେଇ ଆସିଲେ ସାଇ ପଡ଼ିଶା ଦୁନିଆ କଥା କହିବେ, ନାନା ଉଲୁଗୁଣା ଦେବେ, ବହୁତ ବଦନାମ କରିବେ।
କରନ୍ତୁ, ଆମ ଝିଅ ବଞ୍ଚିକି ରହିଲେ ସିନା